ଆଜି ଗାଳ୍ପିକ ଘନ ବିହାରୀ ମହାରଣାଙ୍କର ତୃତୀୟ ଗଳ୍ପ ସଂକଳନ"ମଉନ ମଇନା"ର ଉନ୍ମୋଚନ ଉତ୍ସବ ପାଳିତ ହେଲା ଏବଂ ଏହି ଉତ୍ସବରେ ନିଜେ ତ ଥିଲେ ଲେଖକ ଘନବିହାରୀ ମହାରଣା ଉପସ୍ଥିତ ଥିଲେ, ଅତିଥି ଭାବରେ ଥିଲେ ଅଧ୍ୟାପକ ବିଶ୍ୱରଞ୍ଜନ, ଡକ୍ଟର ଗୌରହରି ଦାସ, ନିଜେ ପ୍ରକାଶକ ଥିଲେ ଶୁଭ୍ରାଂଶୁ ପଣ୍ଡା ଏବଂ ସଞ୍ଚାଳନା କଲେ ପବିତ୍ର ବାବୁ। ଏ ଯେଉଁ ଗପ ବହିଟି ତାଙ୍କର ଏଇଟି ହେଉଛି ତୃତୀୟ ସଂକଳନ। ଏଥିରେ 15ଟି ଗପ ଅଛି, 185 ପୃଷ୍ଠାର ବହି ଏବଂ ଏ 15ଟି ଯାକ ଗପ ଭିନ୍ନ ଭିନ୍ନ ସ୍ୱାଦର। ଏବଂ ମୁଁ ସେଥିରୁ ଯାହା ପଢ଼ିକିରି ଅନୁଭବ କଲି ଯେ ଭାବ ସରଳ, ପରିବେଷଣ ଶୈଳୀ ନିଆରା ଏବଂ ସବୁଠୁ ବଡ଼ କଥା ହେଉଛି ଛୋଟ ଛୋଟ ବାକ୍ୟରେ ସେ ଏତେ ସୁନ୍ଦର ଭାବରେ ବିଭିନ୍ନ ଚରିତ୍ରର ଚରିତ୍ରାୟନ କରିଛନ୍ତି, ସେଇଟା ହିଁ ତାଙ୍କ ଗାଳ୍ପିକ ଭାବରେ ତାଙ୍କର ବିଶେଷତା ପ୍ରତିପାଦିତ କରୁଛି। ମୁଁ ତା ଦେହରୁ ଯେତେକ ଗପ ପଢ଼ିଛି ସବୁଥିରେ ଦେଖିଛି ଯେ ସେ ନାରୀ ଚରିତ୍ର ପ୍ରତି ବେଶୀ ପ୍ରାଧାନ୍ୟ ଦେଇଛନ୍ତି ଏବଂ ନାରୀ ଆମ ସମାଜରେ ନାରୀ କେମିତି ଅବହେଳିତ, ନାରୀ କେମିତି ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେସବୁ କଥା ମଧ୍ୟ ନଜରକୁ ନେଇଛନ୍ତି। ଏବଂ ଅନେକ ମୁଁ କହୁଥିଲି ସେ କଥା ଯେ ଉଦାହରଣ ଦେଲା ଭଳିଆ ଗୁଡ଼ିଏ ଧାଡ଼ି ତା ଦେହରେ ଅଛି। ଇଏ ଗୋଟିଏ ସଫଳ ସଂକଳନ, ସେଥିପାଇଁ ମୁଁ ତାଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଆଗକୁ ଆହୁରି ଅଧିକ ଲେଖନ୍ତୁ ଏବଂ ସଫଳ ହୁଅନ୍ତୁ।
ମଉନ ମଇନା ଗୋଟେ ଗଳ୍ପ ସଂକଳନ। କୌଣସି ଗଳ୍ପ ସଂକଳନର ଲକ୍ଷ୍ୟ ହେଉଛି ସେଇଟା ପାଠକମାନଙ୍କ ପାଖରେ ପହଞ୍ଚିବା ଏବଂ ପାଠକମାନଙ୍କ ଦ୍ୱାରା ଆଦୃତ ହେବା। ଗପ ଗୁଡ଼ିକ ମୁଁ ମୋ ଜୀବନକୁ ଭିତ୍ତି କରି, ମୋ ଚାରିପଟକୁ ଭିତ୍ତି କରି, ମୁଁ ଯେଉଁ ଚରିତ୍ରମାନଙ୍କୁ ଭେଟିଛି ତାଙ୍କୁ ନେଇକି ଗପ ଗୁଡ଼ିକ ଲେଖିଛି। ଏବଂ ଗପ ଗୁଡ଼ିକ ଆଜି ଏଇ ବହିଟି ଉନ୍ମୋଚନରେ ଯେଉଁ ବରେଣ୍ୟ ଅତିଥିମାନେ ଥିଲେ ସେ ଗପ ବହିଟିକୁ ପ୍ରଶଂସିତ କରିଛନ୍ତି। ଏବଂ ମୋର ଉଦ୍ଦେଶ୍ୟ ଗପ ଗୁଡ଼ିକ ପାଠକ ପାଖରେ ପହଞ୍ଚୁ ଏବଂ ଓଡ଼ିଆ ସାହିତ୍ୟ ଜଗତରେ କିଛି ନହେଲେ ବି ଇଏ ଗୋଟେ କ୍ଷୁଦ୍ରତମ ଦାନ ହେଉ ଯେ ଆଜିକାଲି ଲୋକ ସାହିତ୍ୟ ଭୁଲି ଯାଇକି ସମସ୍ତେ ଆମେ ମୋବାଇଲ ପଛରେ ଲାଗିଛନ୍ତି। ମୋବାଇଲ ଠିକ୍ ଅଛି, ଯାନ୍ତ୍ରିକ ଉନ୍ନତି ଠିକ୍ ଅଛି, କିନ୍ତୁ ତା ସତ୍ତ୍ୱେ ଛାପା ମାଧ୍ୟମ ତା ସାଙ୍ଗେ ସାଙ୍ଗେ ସମାନ୍ତରାଳ ଭାବେ ଚାଲୁ, ବହିର ଆଦର ଯୁଗେ ଯୁଗେ ଥାଉ। ନାରୀ, ଜଣେ ନାରୀ ଆମକୁ ଜନ୍ମ ଦେଇଛି, ଜଣେ ନାରୀ ଆମର ସହଧର୍ମିଣୀ ହେଉଛନ୍ତି, ପରବର୍ତ୍ତୀ କାଳରେ ସେଇମାନେ ସେଇ ହିଁ ଆମ ଶେଷ ପର୍ଯ୍ୟନ୍ତ ରହୁଛନ୍ତି। ତେଣୁ ନାରୀ ନଥିଲେ ପୃଥିବୀ କାହିଁ, ନାରୀ ନଥିଲେ ସୃଷ୍ଟି କାହିଁ, ସେ ତ ଆଦିମାତା। ତେଣୁ ନାରୀ, ଆପଣ ଜାଣନ୍ତି, ଯେଉଁଠି ନାରୀମାନେ ପୂଜା ପାଆନ୍ତି ସେଠି ଦେବତା ପୂଜା ପାଆନ୍ତି। ତେଣୁ ନାରୀମାନେ ସମାଜରେ ସର୍ବଦା ଅଗ୍ରାଧିକାର ପାଇବା ଉଚିତ। ତେଣୁ ନାରୀ ମନସ୍ତତ୍ଵକୁ ବିଶ୍ଳେଷଣ କରି ଯଦି ମୁଁ ଗପ ଲେଖିଛି ବୋଲି ଆପଣ ଭାବୁଛନ୍ତି, ଆପଣମାନଙ୍କୁ ଧନ୍ୟବାଦ। ପାଠକମାନଙ୍କ ପାଖରେ ଗପ ପହଞ୍ଚୁ, ପାଠକମାନେ ଗପକୁ ଆଦର କଲେ ମୁଁ ଖୁସି ହେବି। ଗୋଟେ ଆନନ୍ଦିତ ହେବାର କଥା, ସିଏ ଯେହେତୁ ଗୋଟେ ମାନେ ମୋ ମନଟାକୁ ସେ ପ୍ରଶଂସା କରିଛନ୍ତି, ମୁଁ କେଉଁ ପ୍ରକାର ମନ ନେଇ ଗପ ଲେଖିଛି। ସାର୍ ତ ପ୍ରେମର ଭାଷ୍ୟକାର ଲୋକ, ସେ ପ୍ରେମରେ ମୋତେ ମନ ଡାକିଛନ୍ତି, ମୁଁ ସାର୍ଙ୍କ ପାଖରେ କୃତଜ୍ଞ। ପାଠକମାନଙ୍କ ପାଇଁ ଗପ ଆଦର ଅଛି, ବିଭିନ୍ନ ସ୍ତରର ଗପ ଅଛି, ଗପ ଗୁଡ଼ିକ ଭିନ୍ନ ଭିନ୍ନ ସ୍ୱାଦର। ଟୋଟାଲ ଗପ ଅଛି ଏଇନା ଭିନ୍ନ ଭିନ୍ନ ସମୟରେ ଲେଖା ହେଇଥିଲା, ଭିନ୍ନ ଭିନ୍ନ ସମୟରେ ଓଡ଼ିଶାର ପ୍ରତିଷ୍ଠିତ ପତ୍ରପତ୍ରିକାମାନଙ୍କରେ ପ୍ରକାଶିତ ହୋଇଥିଲା। ତାକୁ ଏକତ୍ର କରିକିରି ମୁଁ ଗୋଟେ ବହି ସଂକଳନ ହୋଇଛି, ତାକୁ ପ୍ରକାଶ କରିଛନ୍ତି ପେନ୍ ଇନ୍ ବୁକ୍ସ।
ଲକ୍ଷ୍ୟ ବହି ଲେଖିବେ, ଗଳ୍ପ ଲେଖିବେ?
ଭଗବାନଙ୍କ ଯେତେବେଳେ ଆଶୀର୍ବାଦ ଅଛି, ହାତ ଗୋଡ଼ ଚାଲିଥିବା ଯାକେ ମୁଣ୍ଡ ଚାଲିଥିବା ଲେଖା ଚାଲିଥାଉ, ଆପଣମାନଙ୍କ ସହଯୋଗ ଥାଉ। ଧନ୍ୟବାଦ।